ଯେତେ ଚେଷ୍ଟା କଲେ ବି ଭୁଲି ପାରୁନାହାନ୍ତି। ଅଧା ଅଛନ୍ତି ଲୋକମାନେ, ବହୁତ ଟ୍ରାଏ କରୁଛନ୍ତି, ଚେଷ୍ଟା କରୁଛନ୍ତି ଭୁଲିଯିବା ପାଇଁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମୋର ଦମଦାର ନ୍ୟୁ ଭିଡ଼ିଓ। ଆଉ ତ ଆଜି ଆମେ କେଉଁ ବିଷୟରେ ତ କଥା ହେବା, ଆପଣମାନେ ଥମ୍ବନେଲ୍ ଟାଇଟେଲ୍ ଦେଖିକି ସବୁ ଜାଣିସାରିଥିବେ। ତ ଆମେ ଆଜି ଯେଉଁ ବିଷୟରେ କଥା ହେବା, ସେଇ ଏଇ ଟପିକ୍ଟା ହୁଏତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିପାରୁଥିବେ। ଏଇ ଟପିକ୍ ବିଷୟରେ ଆମେ କଥାବାର୍ତ୍ତା ହେବା ଆଜି। ତ ଆଜି ଆମେ ଯେଉଁ ବିଷୟରେ କଥା ହେବା, ସେ ବିଷୟରେ ଯଦି ଆପଣମାନେ ସମସ୍ତେ କିଛି ବି ଟିକେ ବି ଯଦି ସତର୍କ ରୁହନ୍ତି, ତ ଆପଣଙ୍କର ବହୁତ କିଛି ଲୋକସାନ, ଲୋକସାନ ତ କିଛି ହେବନି, ବହୁତ କିଛି ଭଲ ହୁଅନ୍ତା। ଯଦି ଏଇ କଥା ଗୋଟେ ବି ନ ମାନିଲେ ଆପଣ ବହୁତ କିଛି କିଛି ବି ଲୋକସାନ ହେଇପାରେ। ଏଇଟା ବର୍ତ୍ତମାନ ଗୋଟେ ଗାଁର ଷ୍ଟୋରି। ଗୋଟେ ଲୋକଟେ ଯାଏ, ସକାଳ 8ଟାରେ ଯାଏ, ଯିଏ କାମ କରିଯାଏ, ରାତି ସନ୍ଧ୍ୟା 4ଟା 5ଟାରେ ପଳେଇ ଆସେ। ସେ ଦିନକୁ ତାର 400 ଟଙ୍କା ଦିନ ମଜୁରୀ ଇନକମ୍ କରିକି 400 ଟଙ୍କା ଆସେ। ଘରକୁ ଯାଏ, ଘରୁ ଆସିକି 200 ଟଙ୍କା ଘରେ ଦେଇ ଦେଇକି 200 ଟଙ୍କା ଯାଇ ମଦ ପିଇଦିଏ। ଏମିତି ରୋଜ କଲା, ସବୁଦିନ 200 ଟଙ୍କା 200 ଟଙ୍କା ଯଦି ମଦ ପିଇଦେଲା, ବର୍ଷକୁ କେତେ ଟଙ୍କା ହେଲାଣି ହିସାବ କରନ୍ତୁ। ଯଦି ସବୁଦିନ ସେ ମଦ ପିଇଦେବ ଏମିତି, ତା ପରିବାରଟା ଚଳିବ କେମିତି? ତା ପରିବାରଟା ପୁରା ଯିଏ ମଦ ପିଉଛି, ମଦକୁ ଛାଡ଼ିବା ପାଇଁ ଗୋଟେ ହେଲା ଗୋଟେ ପ୍ରକାର କିଛି ବି ମଦଟା ଆକ୍ଚୁଆଲି ହେଉଛି ଗୋଟେ ବହୁତ ଖରାପ ଜିନିଷ, ଯେଉଁଟାକି ମଣିଷ ପାଇଁ ବହୁତ ଖରାପ। ଯେଉଁ ଜିନିଷ କି ଗୋଟେ ଥର ଯଦି ଅଭ୍ୟାସ ହେଇଗଲା, ତାକୁ ଛାଡ଼ିବା ବହୁତ ବହୁତ କଷ୍ଟକର ଲାଗେ। ସେଥିପାଇଁ ଦୟାକରି କେହି ମଦ ପିଅନ୍ତୁନି। ଯଦି ବି ପିଉଛନ୍ତି, ଲିମିଟ୍ରେ ପିଅନ୍ତୁ। ଫାଷ୍ଟ ଟାଇମ୍ ଏଇ ଭିଡ଼ିଓଟା ମୁଁ ବନାଉଛି। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡ। ରହିଲି, ଲଭ୍ you all. ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।